ଉତ୍ତରପ୍ରଦେଶରେ ଆରମ୍ଭ ହେବ ଅନଲାଇନ୍ କ୍ଲାସ୍ ଏବଂ ୱାର୍କ ଫ୍ରମ୍ ହୋମ୍। ପ୍ରଧାନମନ୍ତ୍ରୀଙ୍କ ନିବେଦନ ପରେ ରାଜ୍ୟ ସରକାର ସମ୍ଭାବ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ନୂତନ ବ୍ୟବସ୍ଥା ଉପରେ ମାନସ ମନ୍ଥନ କରୁଛନ୍ତି। ବୈଠକରେ ବିଶେଷ କରି ରାଜ୍ୟରେ ଅନଲାଇନ୍ ପାଠପଢ଼ାକୁ ପ୍ରଭାବଶାଳୀ ଢଙ୍ଗରେ ଲାଗୁ କରିବା ପାଇଁ ପ୍ରସ୍ତୁତି ଉପରେ ଆଲୋଚନା ହେଉଛି। ଏହା ସହିତ ପ୍ରଶାସନିକ ସ୍ତରରେ ଆବଶ୍ୟକୀୟ ପ୍ରସ୍ତୁତି, ମାର୍ଗଦର୍ଶିକା ଏବଂ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ନେଇ ମଧ୍ୟ ବିଚାର ବିମର୍ଶ କରାଯାଇଛି। ସମ୍ଭାବ୍ୟ ବ୍ୟବସ୍ଥାକୁ ନେଇ ଅଧିକାରୀମାନଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଦିଆଯାଇପାରେ। କୌଣସି ବି ପରିସ୍ଥିତିରେ ଯେପରି ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ନ ହୁଏ ଏବଂ ଆବଶ୍ୟକ ପଡ଼ିଲେ ତୁରନ୍ତ ବିକଳ୍ପ ବ୍ୟବସ୍ଥା ଲାଗୁ କରାଯାଇପାରିବ, ସେଥିପାଇଁ ସରକାର ଗୁରୁତ୍ୱ ଦେଇଛନ୍ତି। ତେବେ ଏହି ବୈଠକରେ ଏ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆସିପାରେ। ସୂଚନାଯୋଗ୍ୟ ଯେ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ଏବଂ ବିଶ୍ୱସ୍ତରୀୟ ଅସ୍ଥିରତା ମଧ୍ୟରେ ଭାରତରେ ଅର୍ଥନୀତି ଉପରେ ବଢ଼ୁଥିବା ଚାପକୁ କମ୍ କରିବା ପାଇଁ ଅନେକ ନିବେଦନ କରିଥିଲେ। ସେ ନାଗରିକମାନଙ୍କୁ ଇନ୍ଧନ ବ୍ୟବହାର କମାଇବା, ସୁନା କିଣିବା ସ୍ଥଗିତ ରଖିବା, ୱାର୍କ ଫ୍ରମ୍ ହୋମ୍ ଆପଣେଇବା ଏବଂ ଅନାବଶ୍ୟକ ଖର୍ଚ୍ଚ କମାଇବାକୁ କହିଥିଲେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।